ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ତଥା ୭୬ତମ ସ୍ବାଧୀନତା ଦିବସ ଅବସରରେ ସାରା ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଏହି ଦିନଟି ଆମ ଦେଶ ଏବଂ ଜାତି ପାଇଁ ନିଶ୍ଚିତ ଭାବରେ ଗୌରବମୟ ଦିନ। ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ଦିବସରେ ପ୍ରତିବର୍ଷ ପରି ଏଥର ନୂତନ କରି ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ତୃପ୍ତି ରେଖା ସ୍ବାଇଁଙ୍କ ଦ୍ୱାରା ପଞ୍ଚାୟତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ପଞ୍ଚାୟତର ବୁଦ୍ଧିଜୀବୀ ଭଜକୃଷ୍ଣ ରାଉତଙ୍କ ଦ୍ୱାରା ଦେଶ କେମିତି ସ୍ୱାଧୀନ ହେଲା ତା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ କୃଷ୍ଣପ୍ରିୟା ପଣ୍ଡା, ଶାରଦାନାଥ ଜେନା, ବସନ୍ତ ଦାସ, ବୈଷ୍ଣବ ସ୍ୱାଇଁ, ବିଶ୍ୱକେଶନ ସ୍ୱାଇଁ, ବସନ୍ତ ସାହୁ, ପ୍ରକାଶ ସାହୁ, ନିରଞ୍ଜନ ରଣା, ଉତ୍ତମ ସାହୁ, କଳ୍ପତରୁ ନାୟକ, ମନୋରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହ ମେଟ୍ରିକ ପରୀକ୍ଷାରେ ପଞ୍ଚାୟତରେ ଅଧିକ ନମ୍ବର ରଖିଥିବା ଅଙ୍କିତା ପ୍ରିୟଦର୍ଶିନୀ ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଯୋଉ ନାଁ କହିଲେ?
ନମସ୍କାର, ମୋ ନାଁ ହେଉଛି ଅଙ୍କିତା ପ୍ରିୟଦର୍ଶିନୀ। ମୁଁ କଳପଡ଼ା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ଆଜି ମୁଁ ଏତେ ସଫଳତା ପ୍ରାପ୍ତ କରିପାରିଛି, ଏହାର କାରଣ ହେଉଛନ୍ତି କେବଳ କେବଳ ନାହିଁ, ଆମ ଘର ଲୋକ ଆଉ ମୋର ଟିଚର୍ମାନଙ୍କ କୋଅପରେସନ୍ ଯୋଗୁଁ ମୁଁ ଆଜି ଏତେ ସଫଳତା ପ୍ରାପ୍ତ କରିଛି। ଆଉ ମୁଁ ବଡ଼ ହୋଇକି ଆମ ଦେଶର ପ୍ରଶାସନିକ ସେବାରେ ମୋର ମନ ବଳାଇବାକୁ ଚାହୁଁଛି। ମୁଁ ଆମ ଦେଶ କେମିତି ସମୃଦ୍ଧ ହେବ, କେମିତି ସମସ୍ତେ ଆଗକୁ ସୁରକ୍ଷିତ ହୋଇ ରହିବେ, ମୁଁ ସେ ସମ୍ବନ୍ଧରେ ଚିନ୍ତା କରୁଛି।
ସମସ୍ତେ କିଏ ଲକ୍ଷ୍ୟ ରଖୁଛନ୍ତି ଇଞ୍ଜିନିୟର ହେବାକୁ, ଡକ୍ଟର ହେବାକୁ। ଆପଣ ଦେଶ ସେବା କରିବା ପାଇଁ କ'ଣ ପାଇଁ ଲକ୍ଷ୍ୟ ରଖିଛନ୍ତି? ଆଜି ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ସେ ବାର୍ତ୍ତା ଦେଉଛନ୍ତି।
ଦେଶର ସେବା ଏଥିପାଇଁ କରିବାକୁ ଚାହୁଁଛି ଯେ ଆମର ଦେଶର ଅବସ୍ଥା ଏବେ ବିପନ୍ନ ହୋଇ ରହିଛି। ଯେମିତିକି ଆମର ବଡ଼ ଗୁରୁଜନମାନେ କହିଲେ କି ଦେଶର ଯୁବପିଢ଼ି ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛନ୍ତି, ସେଇଟାକୁ ସୁଧାରିବା ପାଇଁକି ମୁଁ ଦେଶ ସେବାରେ ମନ ବଳାଇବାକୁ ଚାହୁଁଛି।
ଆଜି ଯେଉଁ ସମ୍ମାନିତ ପାଇଲେ କଳପଡ଼ା ସରପଞ୍ଚ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ସେଥିପାଇଁ ତ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ମୁଁ କେବେ ଭାବିନଥିଲି କି ମୁଁ ଆଜି ସେମାନେ ଏଠିକି ଆସି ଏତେ ଲୋକମାନଙ୍କ ଆଗରେ ସମ୍ମାନିତ ହେବି। ଆଉ ଏଇଟା ହେଉଛି କେବଳ ଭଗବାନଙ୍କ ଆଶୀର୍ବାଦ, ତା ସହିତ ଆମ ପରିବାର ଲୋକଙ୍କ ଆଶୀର୍ବାଦ ଥିବାରୁ ଆଜି ମୁଁ ଏସବୁ ଲାଭ କରିପାରିଛି।
ନାଥ ଜେନା, ପୂର୍ବତନ ସମିତି ସଭ୍ୟ, କଳପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି?
ଆକ୍ଚୁଆଲି ମୁଁ ମଧ୍ୟ କଳପଡ଼ା ହାଇସ୍କୁଲର ଆଲୁମିନି ଆସୋସିଏସନର ସଭାପତି ଅଛି। ମୁଁ ଯେତେବେଳେ ଜାଣିଲି ଯେ ପ୍ରକୃତରେ ଆମ ସ୍କୁଲର ଛାତ୍ର ଛାତ୍ରୀ ଜଣେ ଉଚ୍ଚ ନମ୍ବର ରଖି ଆମ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହେଇଛି, ମୁଁ ସରପଞ୍ଚ ମହୋଦୟଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଆମେ ଅନୁଷ୍ଠାନର ଜଣେ ଭଲ, ଆକ୍ଚୁଆଲି ଆମେ ଚିନ୍ତା କରିଥିଲୁ ଆହୁରି ଅଧିକ ସଂଖ୍ୟାରେ କରିବା ପାଇଁ ଏବଂ ବଡ଼ ଧରଣର କରିବା ପାଇଁ, କିନ୍ତୁ ବର୍ଷା ଯେହେତୁ ବର୍ଷା ଯୋଗୁଁ ଆମେ କରିପାରିଲୁନୁ। କିନ୍ତୁ ଆମେ ଆଉ ଆଗାମୀ ଦିନରେ ମଧ୍ୟ ଏଇଭଳି ଆମ ଖାଲି କଳପଡ଼ା ହାଇସ୍କୁଲ ନୁହେଁ, ଆମ ପଞ୍ଚାୟତ ଭିତରେ ଆଉ ଯେଉଁ ଯେଉଁ ସ୍କୁଲ ବି ଅଛି, ଯେଉଁ ସ୍କୁଲରେ ଯେଉଁମାନେ ବି ଭଲ ପାଠ ପଢ଼ୁଛନ୍ତି ବା ଭଲ ଆଗାମୀ ଦିନରେ ଭଲ ନମ୍ବର ରଖି ପାସ୍ କରିବେ, ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ଅଞ୍ଚଳର ଛାତ୍ର ଜଣେ ଟପର ହେଇକି ଆଜି ଭଳିଆ ଦିନରେ ସେ ସେନାରେ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆପଣମାନେ ତାଙ୍କୁ କ'ଣ
ଆମେ ନିଶ୍ଚିତ ଭାବରେ ତାକୁ ଉତ୍ସାହିତ କରିବୁ। ସେ ଯେଉଁ ଇଏ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଯେ ସେ ପ୍ରଶାସନିକ ସେବାରେ ଯୋଗ ଦେଇ, ପ୍ରଶାସନକୁ ସ୍ତରରେ ଯୋଗ ଦେଇ ଏବଂ ତାଙ୍କର ସେବା ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଯାହା ତାକୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରେ, ଆମ ଦ୍ୱାରା ଯାହା ସମ୍ଭବ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବୁ ତାକୁ, କେମିତି ସିଏ ଆଗକୁ ବଢ଼ିବ।
ନ୍ୟାୟ
କୃଷ୍ଣପ୍ରିୟା ପଣ୍ଡା, କଳପଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ମୁଁ ଆଜି ଏଇ ଶୁଭ ଅବସରରେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ଦେଶ ସ୍ୱାଧୀନର ୬୫ତମ, ୭୫ତମ ଅମୃତ ମହୋତ୍ସବ ଆଜି ପାଳନ ହେଉଛି। ଆଜି ଏଠାରେ ଆମର ସମସ୍ତ ଗୁରୁଜନ, ଆମ ସରପଞ୍ଚ ମହୋଦୟା ଏଠାରେ ଉପସ୍ଥିତ ଅଛି, ଉପସ୍ଥିତ ରହିକି ଆମ ପତାକା ଉତ୍ତୋଳନ କଲେ ଏବଂ ଆମର ଏଠି ଆମର କଳପଡ଼ା ଜିଲ୍ଲାର କଳପଡ଼ା ଗ୍ରାମର ଆମର ପାଇଥିବା ଟପର୍ ପାଇଥିବା, ହାଇସ୍କୁଲର ଟପର୍ ପାଇଥିବା ପିଲାକୁ ଆମର ତାଙ୍କୁ ସମ୍ମାନଜନକ ପୁରସ୍କାର ତାଙ୍କୁ ଦିଆଗଲା।
କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତ ପାଇଁ ଏତିକି ମୋର ବାର୍ତ୍ତା ରଖୁଛି ଯେ ଆମେ ସମସ୍ତେ ଛୋଟ ହେଉ କି ବଡ଼ ହେଉ, ସମସ୍ତେ ମିଳିମିଶି କାମ କରିବା, ଏକତ୍ରିତ ହୋଇ ରହି ମନ ଏକତ୍ରିତ କରିକି।
ଯେମିତି ଆମର ଏ କଳପଡା ପଞ୍ଚାୟତକୁ ସଂଗ୍ରାମ ଏମିତି ଆଗକୁ ନେବା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।